ଇନେ ଆସଲା।
ହଁ।
ବୋଇଲେ ସମସ୍ତେ କମିଟିର ଆଜ୍ଞା ମାନେ କହିଲେ।
ହଁ।
ଏଲାଉନ୍ସ ବି କରିଛନ୍ ଯେ ବାହାରରୁ କାହାର କଥା ତମେ ଶୁଣବାର ନାଇଁ।
ନାଇଁ, ନାଇଁ, ନାଇଁ।
ଯାହା କହିବ ନାରୀ ଶିକ୍ଷା କଥା।
ହଁ, ହଁ।
ଆଜି ସବୁ ଏଇ ସଭା ମଧ୍ୟରେ ସବୁ ନାରୀ ଶିକ୍ଷା ସମସ୍ତେ ବୁଝିପାରବା ସବୁ ପୁରାଣ ଶାସ୍ତ୍ର କଥା।
ନାରୀ ଶିକ୍ଷା ଯିବା, ପୁରୁଷ ଶିକ୍ଷା ଯିବା, ଛୁଆମାନଙ୍କର ଶିକ୍ଷା ଯିବା।
ସମସ୍ତଙ୍କର ଶିକ୍ଷା।
ହେନ୍ତା କେଁ?
ଏଇଟା ଆଜି ହଉଛି ନାରୀ ଶିକ୍ଷା କଥା ଟିକେ ବୁଝାମା।
ନାରୀ ଶିକ୍ଷା ବୁଝାବ?
ହଁ।
ହେଲେ ମତେ ଗୋଟେ କଥା ଡାଉଟ ଲାଗୁଛେ।
କାଇଁ କଥା?
ନାରୀ ଶିକ୍ଷା ବୁଝାବି ବୋଲଛ ଯେ, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ସାତଟା
ହଁ, ହଁ।
ଆର୍ ପୁଣି ରବିବାର।
ସାତଟା ବାର ଅଛି।
ହଁ, ସାତଟା।
ତୋକେ ସାତଟା ବେର, ଆମର କପା ବେର ଦେଖିଯିବୁ କେଡ଼େ ବଡ଼ ଅଛି।
ବେର ନାଇଁ କହବାର, ବାର କହୁଛେ।
ବାର। ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି।
ହଁ।
ଏନ୍ତା ଭାବରେ ସାତଟା ବାର ଅଛି ଆମର।
ହୟ ଗୋ, ସାତଟା ବାର ତ ଅଛେ।
ହଁ।
ହେଲେ କେନ୍ ବାରେ କେନ୍ ଝିଅ ରଜବତୀ ହେଲେ ଶୁଭ, କେନ୍ ବାରେ କେନ୍ ଝିଅ ରଜବତୀ ହେଲେ ଅଶୁଭ, ସେ କଥା ଟିକେ କହ।
ଜୁହାର ଗୋ ଭାବ।
ପୁତ୍ର ଭବ, ପରୁଆ ପିଲା ଗୋଟେ ହେବା ତମକେ ବା ଶିକ୍ଷା।
ବଢ଼ିଆ କଥାଟେ।
ତମେ ଯେତେ କଥା କହିଲେ ତମେ ଶିକ୍ଷା ପାଇସ କି ତମର ମତି ଭ୍ରଷ୍ଟ ହେଲା ନା କେ ବୋଲସି?
ନାଇଁ ଗୋ।
ତମେ ଭାଇବକେ କାଁ ହେଲା ଜୁହାର କରୁଛ?
ମନୁ କେଡ଼େ ବଡ଼ ଅଛେ ଗୋ, ବଡ଼ ଲୋକେ ଜୁହାର।
ଭାଇବ ପରେ ମାନ୍ୟରେ ସାନ ଗୋ, ବଡ଼ ଦିଶିଲେ କାଣା ଜୁହାର କରବେ?
ଓଏ କାଁ ବୋଲସି?
ମୁଇଁ ପରବୁଠି। ବାବୁ ଗୋ।
ହଁ।
ବୋଲେ ତମେ କେନ୍ ବାର ଦିନେ ରଜବତୀ ହେଇଥିଲ ବନି?
ମୁଇଁ ରବିବାର ଦିନ ହେଇଥିନି ଗୋ।
ଏଥିଲାଗି ତ କାଲି ବିଟ ବିଟା ହେଇଗଲା ରେ ବେଡ଼ି। ମୋର୍ ମା ମକେ ସୋମବାର ଦିନେ କଲା ଯେ ମୁଇଁ ଦେଖ।
ତମେ ବି ହେଇଛ?
ମା, ତମେ ବି
ଏଟା ମା ଭଉଣୀଙ୍କର ନାରୀ ଶିକ୍ଷା କଥା। ତ କେନ୍ ବାର ଦିନେ ରଜବତୀ ହେଲେ କେନ୍ତା କରି ଆମେ ଶୁଭ ହେବା, କେନ୍ ବାର ଦିନେ ଅଶୁଭ ହେବା, ସେ କଥା ଇ ସଭା ମଧ୍ୟରେ ବୁଝେ କରି।
ହଁ। ହୟ ଗୋ।
ଶୁନବା।
ହଁ, ହଁ।
ତ ସର୍ବପ୍ରଥମେ କେନ୍ ବାରଟା ଆଇସି?
ରବିବାର।
ରବିବାର ଆରମ୍ଭ କର୍ମା। ଆଗ ରବିବାର ହେଲେ ରଜବତୀ, ରବିବାର ହେଲେ ରଜବତୀ, ଅଳପ ଦିନେ ମରେ ପତି ହୋ ନନୀ, ରବିବାର ହେଲେ ରଜବତୀ। ଯଦି ମା ଭଉଣୀ ଯଦି ରବିବାର ଦିନ ସର୍ବପ୍ରଥମେ ଯଦି ଋତୁସ୍ରାବ ହେଇଛନ୍, ତାଙ୍କର ମୃତ୍ୟୁ ନାଇଁ ହେବାର ଆଗରୁ ସ୍ୱାମୀଙ୍କର ମୃତ୍ୟୁ ଜଲ୍ଦି ହେଇସି।
ହୟ ଗୋ। ହଁ, ହଁ।
ରବିବାର ଗଲା।
ସୋମବାର ଆସିଲା।
ଆଗ ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ, ପରକୁ କରେ ସେ ଆଦର। ଯେ ନାରୀ ଯଦି ସୋମବାର ଦିନ ରଜବତୀ ହେଇଛନ୍, ବୋଇଲେ ସେ ନାରୀ ସବୁଦିନ ପତିଭକ୍ତା ହେଇକରି ରହିବେ।
ହଁ, ହଁ। ହୟ ଗୋ।
ପର ଲୋକ ବାକ ଯଦି ଘରକେ ଆସବେ, ବୋଇଲେ ପରକୁ ସ୍ନେହ କରିବା ପାଇଁ ସେମାନେ ଭାରି ସରଧା।
ହଁ। ହୟ, ହୟ।
ପରର ଦୁଃଖରେ ଦୁଃଖୀ, ଆଉ ପରର ସୁଖରେ ସୁଖୀ ହେଇକରି ସେ ନାରୀ ଥିସନ୍।
ଦୁଃଖୀ।
ଏଇଟା ସୋମବାର।
ସୋମବାର ଗଲା।
ଆସିଗଲା ମଙ୍ଗଳ।
ମଙ୍ଗଳ।
ମଙ୍ଗଳବାର।
ଆଗ ମଙ୍ଗଳରେ ରଜ ଦୋଷ ଯାର, ସୁବର୍ଣ୍ଣ ଘର ଭାଙ୍ଗେ ତାର ହୋ ବନି। ମଙ୍ଗଳରେ ରଜ ଦୋଷ ଯାର। ନନିଲ।
ହଁ, ହଁ।
ମଙ୍ଗଳରେ ରଜ ଦୋଷ ଯାର, ସୁବର୍ଣ୍ଣ ଘର ଭାଙ୍ଗେ ତାର।
ହଁ। ତାର।
ଇହାଦେ ରାବଣ ଦରବାର ଚାଲିଛି।
ହଁ।
ଲଙ୍କପତି ରାବଣ ସିନା ସୁନାର ଲଙ୍କାରେ ରହୁଥିଲା।
ହୟ ଗୋ।
କଲି ଯୁଗେ କାଣା ସୁବର୍ଣ୍ଣ ଘର ଅଛି ଭାଇ?
ନାଇଁ ଗୋ।
ସୁବର୍ଣ୍ଣ ଘର କଲି ଯୁଗେ ମା ମାନଙ୍କର କେନ୍ଟା ଜାଣିଛ?
କେନ୍ଟା?
ଟାଇଲ୍ସ ଫାଇଲ୍ସ ଲଗାଲାଟା ବୋଲସି।
ଇ ଶଙ୍ଖା ଏବଂ ସିନ୍ଦୁର ହଉଛି ସୁବର୍ଣ୍ଣ।
ହଁ, ହଁ।
ବୋଇଲେ ଇ ସୁବର୍ଣ୍ଣର ଘର ମଧ୍ୟ ତାଙ୍କର ଭାଙ୍ଗିଯିବା ବୋଲି କରି।
ବୋଇଲେ କେଡ଼େ ସୁଖ ଶାନ୍ତିରେ ପରିବାର ବେଲେ ଛୁଆ ପୁତା, ସ୍ୱାମୀ, ଶାଶ ଶ୍ୱଶୁର କେଡ଼େ ସୁନ୍ଦର କରି ଚଲୁଥିବେ।
ସେଟା ବି ବିଭ୍ରାଟ ହେଇଯିବ।
ହଁ, ହଁ।
ମଙ୍ଗଳ ଗଲା। ଇହାଦେ ଆସିଲା
ବୁଧବାର।
ଆଗ ବୁଧବାର ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର ହୋ ନନୀ। ବୁଧବାର ରଜ ଦୋଷ ଯାର। ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ହଁ। ହୟ ଗୋ।
ବୋଇଲେ ଅନେକ ପ୍ରକାରର ସୁଖ ତାଙ୍କୁ ମିଳିଥାଏ।
ହଁ, ହଁ।
ଯାହା ଚାହିଁବ, ହୟ। ତାହା ତାଙ୍କୁ ମିଳିଥାଏ।
ହଁ, ହଁ।
ବୁଧବାର ଯିଏ ରଜବତୀ ହେବେ।
ହୟ ଗୋ।
ଚାକରି ବାକରି ବାଲା ଗୋଟେ ମିଲୁଥିବା ଆର୍ ତାହା।
ତାପରେ ଆସିଗଲା ଆଗ ଗୁରୁବାର ହେଲେ ରଜବତୀ, ସେ ନାରୀ ଅଟେ ଲକ୍ଷ୍ମୀବନ୍ତୀ ଲୋ ବନି।
ଗୁରୁବାର।
ଗୁରୁବାର ହେଲେ ରଜବତୀ। ଯେନ୍ ନାରୀ ଯଦି ଗୁରୁବାର ଦିନ ରଜବତୀ ହେଇଛନ୍, ବୋଇଲେ ସେ ନାରୀ ପ୍ରକୃତ ଲକ୍ଷ୍ମୀବନ୍ତୀ।
ହଁ। ହୟ ଗୋ।
ଧନ ଜନ ଗୋପଲକ୍ଷ୍ମୀ ତାଙ୍କ ଗୃହରେ ସଦା ସର୍ବଦା ପରିପୂର୍ଣ୍ଣ।
ହଁ, ହଁ।
ମା ଲକ୍ଷ୍ମୀ ସଦା ସର୍ବଦା ତାଙ୍କ ଗୃହରେ ବିରାଜମାନ କରିଥାନ୍ତି।
କରିଥିସନ୍ ଗୋ।
ଏଇଟା ହେଲା ଗୁରୁବାର କଥା।
ହଁ, ହଁ।
ତାପରେ ଆସିଗଲା ଶୁକ୍ରବାର କଥା।
ଶୁକ୍ରବାର।
ଆଗ ଶୁକ୍ରରେ ରଜ ଦୋଷ ଯାର, ଅନେକ ପୁତ୍ର ରହେ ତାର ହୋ ନନୀ। ଶୁକ୍ରରେ ରଜ ଦୋଷ ଯାର। ଶୁକ୍ରରେ ରଜ ଦୋଷ ଯାର, ଅନେକ ପୁତ୍ର ରହେ ତାର।
ହଁ। ହୟ ଗୋ।
ସେ ନାରୀ ଶୁକ୍ରବାର ଦିନ ରଜବତୀ ହେଲେ, ଅନେକ ପୁତ୍ରଙ୍କର ମା ହେଇପାରେ।
ହଁ। ହେଇପାରବା।
ପୁରା ପିଲା ଛୁଆ ନା।
ହଁ।
କାଣା?
ପୁରା ପୁରା ପିଲା ଛୁଆ ନା।
ପୁତ୍ରବତୀ ନାରୀ ହେଇକରି ସେମାନେ ରହିସନ୍ ବୋଇଲେ ଅନେକ ପୁତ୍ର ସେମାନେ ଜନ୍ମ କରିବେ।
ବେଲେ 8ଟା 10ଟା।
ହଁ, ହଁ।
ହଁ, ପୁତ୍ରବତୀ ନାରୀ। ଶୁକ୍ରବାର ଗଲା।
ଇହାଦେ ଆସିଲା ଶନିବାର।
ଶନିବାର କଥା।
କେବେ ଆସିଲା ଆମର ଶନି?
ଆଗ ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହେ ତାର ହୋ ନନୀ। ଶନିବାର ରଜ ଦୋଷ ଯାର।
पहला पहला प्यार जिनकी हो, ହେଟା ମୁଇଁ ଖୁବ୍ ଖୁବ୍ ହେଲେ ହେଟା ମୁଇଁ ଖୁବ୍ ରିସ୍ମି ହେଇଯାଏ।
ବନ୍ଧ୍ୟାପଣ ରହେ ତାର ହୋ, ଶନିବାର ରଜ ଦୋଷ ଯାର। ନନିଲ ହଁ।
ହଁ।
ତ ଇଟି କିନ୍ତୁ ଇ ସାତଟା ବାରେ ଯେନ୍ ମୁଇଁ ଅଶୁଭ କଥା ବି କହିଛେ, ଶୁଭ କଥା ବି କହିଛେ।
ହୟ ଗୋ।
ତ ଠିକ ସମୟରେ ନକ୍ଷତ୍ର, ତିଥି, ସମୟରେ ଯଦି ସେ ନାରୀ ରଜବତୀ ହେଇଛି, ଯେନ୍ ଦୋଷ ମାନେ ତାଙ୍କୁ ଲାଗିଥାଏ, ଯେନ୍ ଦୋଷ ମାନେ ମୁଇଁ କହିଲି, ସେ ଦୋଷ କଟିଯାଏ।
ହଁ। ହଁ ହଁ କଟି ଯାଏସି।
ବି ଲାଗେ।
ନେଇ ଲାଗେ ସେ ଦୋଷ।
ସମୟ, ତିଥି, ବାର, ଟାଇମ।
ବାରର କଥା ସିନା ମୁଇଁ କହିଛେ। ଠିକ ସମୟରେ, ଠିକ ତିଥିରେ, ଠିକ ନକ୍ଷତ୍ରରେ ଯଦି ସେ ନାରୀ ରଜବତୀ ହେଇଛେ, ସବୁ ଦୋଷ ତାଙ୍କର କଟିଯାଏ।
ହଁ ହଁ କଟି ଯାଏସି ଗୋ।
ଏହିପରି ପୁରାଣର ଜ୍ଞାନ ରତି ଶାସ୍ତ୍ରରେ ଯେ ପ୍ରମାଣ, ରତି ଶାସ୍ତ୍ରରେ ଯେ ପ୍ରମାଣ। ହେଲେ କଥାରେ କାଇଁ ବୋଲି ଅଛି?
କାଇଁ ବୋଲି କହ?
ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ହାଟ। ବିନ ପଇସାରେ ଯଦି ବଜାର ସମସ୍ତଙ୍କର ଆଗେ।
ହଁ ହଁ